ନମସ୍କାର, ମମତା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀରେ ଥିବା ଆମ ଭାଷା ଆମ ସାହିତ୍ୟ ବହିର ପାଠ 11, ସାନ ସିନା ଦାନ ତା ମହାନ ବିଷୟରେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, ଆସ ଠିକ୍ ଉତ୍ତରଟି ବାଛିବା ଏବଂ ତା ପାଖରେ ଠିକ୍ ଚିହ୍ନ ଦେବା। କ ନମ୍ବର ହେଲା, ରାଜା ନରସିଂହ ଦେବ କାହାର ପୂଜା ପାଇଁ ମନ୍ଦିରଟିଏ ତୋଳାଇବାକୁ ଚାହିଁଲେ? 1ରେ ଶିବଙ୍କ ପୂଜା ପାଇଁ, 2ରେ ସୂର୍ଯ୍ୟଙ୍କ ପୂଜା ପାଇଁ, 3ରେ କୃଷ୍ଣଙ୍କ ପୂଜା ପାଇଁ, 4ରେ ଚନ୍ଦ୍ରଙ୍କ ପୂଜା ପାଇଁ। ଆର ଉତ୍ତର ହେଲା 2, ସୂର୍ଯ୍ୟଙ୍କ ପୂଜା ପାଇଁ। ଖ ନମ୍ବର ଦେଖ, ମନ୍ଦିରଟି କେଉଁଠି ତୋଳା ହେଲା? 1ରେ ମହାନଦୀ ମୁହାଣରେ, 2ରେ ଚନ୍ଦ୍ରଭାଗା ମୁହାଣରେ, 3ରେ ବ୍ରାହ୍ମଣୀ କୂଳରେ, 4ରେ ବୈତରଣୀ କୂଳରେ। ଆର ସଠିକ୍ ଉତ୍ତର ହେଲା 2, ଚନ୍ଦ୍ରଭାଗା ମୁହାଣରେ। ଗ ନମ୍ବର ଦେଖ, ମନ୍ଦିରଟିର ଆକାର କିପରି? 1ରେ ଘୋଡ଼ା ପରି, 2ରେ ବିମାନ ପରି, 3ରେ ରଥ ପରି, 4ରେ ଦୁର୍ଗ ପରି। ଆର ସଠିକ୍ ଉତ୍ତର ହେଲା 3, ରଥ ପରି। ଘ ନମ୍ବର ଦେଖ, କାହା ପାଇଁ ଧରମା ଜୀବନ ଦେଲା? 1ରେ ଲୋକଙ୍କ ପାଇଁ, 2ରେ ରାଜାଙ୍କ ପାଇଁ, 3ରେ ଜାତି ଭାଇଙ୍କ ପାଇଁ, 4ରେ ବାପାଙ୍କ ପାଇଁ। ଆର ସଠିକ୍ ଉତ୍ତର ହେଲା ଜାତି ଭାଇଙ୍କ ପାଇଁ। ଉଁ ନମ୍ବର ଦେଖ, 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, କିଏ କହିଥିଲେ ଏକଥା? 1ରେ ରାଜା, 2ରେ ଧରମା, 3ରେ 1200 ବଢ଼େଇ, 4ରେ ବିଶୁ ମହାରଣା। ଆର ଉତ୍ତର ହେଲା 3, 1200 ବଢ଼େଇ। 2 ନମ୍ବର ଦେଖ, ସାନ ସିନା ଦାନ ତାହା ମହାନ। କ ନମ୍ବର ହେଲା, ଏକଥା କିଏ କହନ୍ତି? ଆର ସଠିକ୍ ଉତ୍ତର ହେଲା ଏକଥା ଲୋକେମାନେ କହନ୍ତି। ଖ ନମ୍ବର ଦେଖ, କାହାକୁ ସାନ ବୋଲି କୁହାଯାଇଛି? ଆର ଉତ୍ତର ହେଲା ଧର୍ମପଦକୁ ସାନ ବୋଲି କୁହାଯାଇଛି। ଗ ନମ୍ବର ଦେଖ, ସାନ ପିଲାଟିର ମହାନ ଦାନଟି କ'ଣ? ଆର ସଠିକ୍ ଉତ୍ତର ହେଲା ଜାତି ପାଇଁ ଦେଶ ପାଇଁ ହସି ହସି ପ୍ରାଣବଳି ଦେବା ହେଉଛି ତାର ମହାନ ଦାନ। 3 ନମ୍ବର ଦେଖ, ଆସ ଆମେ ନିଜେ ନରସିଂହ ଦେବ, ବିଶୁ ମହାରଣା ଓ ଧରମା ହୋଇ ସେମାନେ ଏହି ଗଳ୍ପରେ ଯାହା କହିଛନ୍ତି ତାହା ଅଭିନୟ କରିବା। ତୁମେମାନେ ତୁମ ସାଙ୍ଗ ସହିତ ମିଶି ଗଳ୍ପରେ ଯାହା ଲେଖା ହେଇଛି ସେଇ ଅନୁସାରେ ଅଭିନୟଟି କରିଦେବ। 4 ନମ୍ବର ଦେଖ, ତଳେ କହିଥିବା କଥାକୁ କିଏ କହିଛନ୍ତି ଓ କାହିଁକି କହିଛନ୍ତି? କ ନମ୍ବର ହେଲା, ମୁଁ 7 ଦିନ ସମୟ ଦେଉଛି, ଏକଥା କିଏ କହିଛନ୍ତି? ଆର ଉତ୍ତର ହେଲା ଏକଥା ରାଜା ନରସିଂହ ଦେବ କହିଛନ୍ତି। କାହିଁକି କହିଛନ୍ତି? କାରଣ କାରିଗରଙ୍କୁ ଭୟ ଦେଖାଇଲେ ଶୀଘ୍ର ଦଧିନଉତି ବସାଇ ଦେବେ। ଖ ନମ୍ବର ଦେଖ, ତୁ ଆଜି ଆମର ମାନ ରଖିଦେଲୁ। ଆର ଉତ୍ତର ହେଲା ଏକଥା ବିଶୁ ମହାରଣା କହିଛନ୍ତି। କାହିଁକି କହିଛନ୍ତି? କାରଣ ପୁଅର କାରିଗରୀ କୌଶଳ ଦେଖି ଆଶ୍ଚର୍ଯ୍ୟ ହୋଇ ବିଶୁ ମହାରଣା ତାଙ୍କ ପୁଅକୁ ଏକଥା କହିଛନ୍ତି। ଗ ନମ୍ବର ଦେଖ, ମହତ କାର୍ଯ୍ୟରେ ଜୀବନ ଦେବା କେତେଜଣଙ୍କ ଭାଗ୍ୟରେ ଘଟେ? ଏକଥା କିଏ କହିଛନ୍ତି? ଆର ଉତ୍ତର ହେଲା ଏକଥା ଧରମା କହିଛନ୍ତି। କାହିଁକି କହିଛନ୍ତି? କାରଣ ବାପାଙ୍କ ଆଖିରୁ ଲୁହ ପୋଛି ଦେବାକୁ ଯାଇ ଧରମା ଏକଥା କହିଛନ୍ତି। ଘ ନମ୍ବର ଦେଖ, ସେ ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡକାଟ ପାଇଁ ଆଦେଶ ଦେବେ। ଏକଥା କିଏ କହିଛନ୍ତି? ଏକଥା 1200 ବଢ଼େଇ କହିଛନ୍ତି। କାହିଁକି କହିଛନ୍ତି? କାରଣ ରାଜା ଜାଣିବେ ଯେ 1200 ବଢ଼େଇ ଯାହା କରିପାରିଲେ ନାହିଁ ତା 12 ବର୍ଷର ପିଲାଟିଏ କରିଦେଇଛି। 5 ନମ୍ବର ଦେଖ, ଚିତ୍ରଟିକୁ ଦେଖି ତଳ ଶବ୍ଦଗୁଡ଼ିକୁ ବ୍ୟବହାର କରି ମନ୍ଦିର ବିଷୟରେ 5 ଧାଡ଼ି ଲେଖ। ମୁଖଶାଳା, ମୁହାଣ, ମୁଣ୍ଡି, ଝଲମଲ, ପ୍ରତିମା। ମୁଖଶାଳା, କୋଣାର୍କ ମନ୍ଦିରରେ ମୁଖଶାଳା ଅତି ମନୋରମ। ମୁହାଣ, କୋଣାର୍କ ମନ୍ଦିରଟି ଚନ୍ଦ୍ରଭାଗା ନଦୀ ମୁହାଣ ନିକଟରେ ଅବସ୍ଥିତ। ମୁଣ୍ଡି, ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ। ଝଲମଲ, ସୂର୍ଯ୍ୟୋଦୟ ହେଲାବେଳେ ମୁଖ୍ୟ ମନ୍ଦିରରେ ଥିବା ସୂର୍ଯ୍ୟମୂର୍ତ୍ତି ଝଲମଲ କରିଉଠେ। ପ୍ରତିମା, ଦୁଃଖର କଥା, ସୂର୍ଯ୍ୟଦେବଙ୍କର ପ୍ରତିମାଟି ଆଉ ଦେଖିବାକୁ ମିଳେ ନାହିଁ।
6 ନମ୍ବର ଦେଖ, ମୂଷାଟି କାହାକୁ କେଉଁ ବେଲୁନଟି ଦେଲେ ସେ ଗୋଟିଏ ଲେଖାଏଁ ଉପଯୁକ୍ତ ଯୋଡ଼ା ଶବ୍ଦ ପାଇବ। ଯେପରି ନଦୀ ନାଳ, ଫୁଲ ଫଳ, ଜୀବଜନ୍ତୁ, ହାତୀ ଘୋଡ଼ା, ବିଦ୍ୟା ବୁଦ୍ଧି। 7 ନମ୍ବର ଦେଖ, ଯେଉଁ ଶବ୍ଦ ତଳେ ଗାର ଅଛି ତାକୁ ଲଗାଇ ନୂଆ ବାକ୍ୟଟିଏ କହ ଓ ଲେଖ। କ ନମ୍ବର ହେଲା, ସେତେବେଳେ ତ ସିମେଣ୍ଟ ନଥାଏ। ତାହେଲେ ତ ତଳେ ଗାର ଦିଆହେଇଛି, ତ ନେଇକି ଗୋଟିଏ ବାକ୍ୟ ଗଢ଼ିବା। ସେତେବେଳେ ତ ଆଜିକାଲି ଭଳି ଯାନବାହନ ନଥିଲା। ଖ ନମ୍ବର ଦେଖ, ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହେଉନଥାଏ। ତଥାପି ପାଖରେ ତଳେ ଗାର ଦିଆଯାଇଛି, ତଥାପିକି ନେଇକି ଗୋଟିଏ ବାକ୍ୟ ଗଠନ କରିବା। ମୋ ସାଙ୍ଗକୁ ଖେଳିବାକୁ ମନା କଲି, ତଥାପି ସେ ଖେଳିଲା। ଗ ନମ୍ବର ଦେଖ, ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ମଧ୍ୟ ତଳେ ଗାର ଟଣାଯାଇଛି, ମଧ୍ୟକୁ ନେଇ ବାକ୍ୟଟିଏ ଗଢ଼ିବା। ଧରମା ଛୋଟ ହେଲେ ମଧ୍ୟ 1200 ବଢ଼େଇଙ୍କର ଜୀବନ ରକ୍ଷା କରିଥିଲା। 8 ନମ୍ବର ଦେଖ, ମନ୍ଦିରର ନାମ ଯିଏ ତୋଳାଇଥିଲେ। ଯେପରି କୋଣାର୍କ ମନ୍ଦିର ନରସିଂହ ଦେବ ତୋଳାଇଥିଲେ, ସେହିପରି ଜଗନ୍ନାଥ ମନ୍ଦିର ଅନଙ୍ଗ ଭୀମ ଦେବ ତୋଳାଇଥିଲେ। ଲିଙ୍ଗରାଜ ମନ୍ଦିର ଲଲାଟେନ୍ଦୁ କେଶରୀ ତୋଳାଇଥିଲେ। 9 ନମ୍ବର ଦେଖ, ତୁମକୁ ଏହି ଗପରେ କାହା କଥା ଭଲ ଲାଗୁଛି ଓ କାହିଁକି ଭଲ ଲାଗୁଛି ଲେଖ। ଆର ଉତ୍ତର ହେଲା, ଏ ଗପଟିରେ ମୋତେ ଧର୍ମପଦ କଥାଟି ଭଲ ଲାଗୁଛି। କାରଣ 1200 ବଢ଼େଇ ଯେଉଁ କୋଣାର୍କ ମନ୍ଦିର ମୁଣ୍ଡି ମାରି ପାରିନଥିଲା, 12 ବର୍ଷର ବାଳକ ଧର୍ମପଦ ତାକୁ ମୁଣ୍ଡି ମାରି ପାରିଥିଲା। ରାଜା ଏକଥା ଶୁଣିଲେ 1200 ବଢ଼େଇଙ୍କ ମୁଣ୍ଡ କାଟି ଦେବା କଥା ଧର୍ମପଦ କାନରେ ବାଜିଲା। ସେ 1200 ବଢ଼େଇଙ୍କ ସ୍ୱାର୍ଥ ରକ୍ଷା କରିବା ସଙ୍ଗେ ସଙ୍ଗେ ଦେଶର ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ ହସି ହସି ପ୍ରାଣବଳି ଦେଇଥିଲା। ଏଇ କଥାଟି ହିଁ ମୋତେ ବେଶୀ ଭଲ ଲାଗୁଛି। 10 ନମ୍ବର ଦେଖ, ଧରମା ଜାତି ପାଇଁ ଦେଶ ପାଇଁ ଜୀବନ ଦେଲା। ତୁମେ ଦେଶ ପାଇଁ କ'ଣ କରିବାକୁ ଚାହୁଁଛ ଲେଖ। ଆର ଉତ୍ତର ହେଲା, ଧରମା ଜାତି ପାଇଁ ଦେଶ ପାଇଁ ଜୀବନ ଦେଲା। ମୁଁ ଆବଶ୍ୟକ ହେଲେ ଦେଶ ପାଇଁ ଜାତି ପାଇଁ ହସି ହସି ପ୍ରାଣବଳି ଦେବାକୁ ଚାହୁଁଅଛି। 11 ନମ୍ବର ଦେଖ, ମାଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ। ତାଙ୍କୁ ବୁଝାଇ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଏକଥା କିଏ କହିଛି? ଆର ଉତ୍ତର ହେଲା, ଏକଥା ଧରମା କହିଛନ୍ତି। ଜାତି ପାଇଁ ପ୍ରାଣ ଦେଇଥିବା ଆଉ କେତେ ଜଣଙ୍କ ପିଲାଙ୍କ ନାମ ଲେଖ। ଜାତି ପାଇଁ ପ୍ରାଣ ଦେଇଥିବା ଆଉ କେତେଜଣ ପିଲା ହେଲେ ବାଜି ରାଉତ। 12 ନମ୍ବର ଦେଖ, ଅଧାଗଢ଼ା ମନ୍ଦିରଟିକୁ ଆସ ପୂର୍ଣ୍ଣାଙ୍ଗ ମନ୍ଦିର କରିବା। ତାହେଲେ ମୁଁ ଚିତ୍ରଟି ତମମାନଙ୍କୁ ଦେଖାଇ ଦେଉଛି। ଏହି ଚିତ୍ରଟିକୁ ଦେଖି ତୁମେମାନେ ଏହି ମନ୍ଦିରକୁ ପୂର୍ଣ୍ଣାଙ୍ଗ କରିନେବ। ଧନ୍ୟବାଦ।